ମୁଁ କାହାରି ଅମଙ୍ଗଳ କରେ ନା। କେହି ଲୋକ ଯେବେ କଷ୍ଟ ପାଉଛ, ମୋ ପାଖରେ ପଇସାଟା ଅଛି, ତୁମେ ନେଇକି ଚଳ। କିନ୍ତୁ ସେମାନେ ମୋ ପ୍ରତି ଅବିଶ୍ୱାସ କରୁଛନ୍ତି। କଲେ ସୁଦ୍ଧା ମୁଁ କୁହେ, ହେ ପ୍ରଭୁ, ତୁମ ହୃଦୟରେ ପଶି ଯାହା କହିଦେଉଛୁ, ମୁଁ ତ ଗୋଟେ ମାଟି ପେଣ୍ଡୁଳା ଛାଞ୍ଚ ବନ୍ଧା ହୁଏ, ଯେଉଁଭଳିଆ ଠାକୁର କାରିଗର ଛାଞ୍ଚ ବାନ୍ଧେ, ମାଟି ଚଢ଼େଇ ଦିଏ, ପୁଣି ବ୍ରାହ୍ମଣ ଆସି ପୂଜା କରେ, ଜୀବଦାନ ଦିଏ, ପୁଣି ବିସର୍ଜନ କରି ସେ ପଳାଏ। ବ୍ରଜବନ୍ଧୁ ସାଥୁଆ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ମଇଦପୁର। ଦିନେ ମୁଁ ଶୋଇଥିଲି ଆଜ୍ଞା, ସ୍ୱପ୍ନରେ ଦେଖିଲି ପ୍ରଭୁ ମୋତେ କାହିଁକି ଦଣ୍ଡ ଦେଲେ, ମୁଁ ସେ କଥା କହିପାରୁନି। 34 ବର୍ଷ ପୁଅ ମରିଗଲା, ଘର ପଡ଼ିଗଲା, ଗୋଟିଏ ମାତ୍ର ପୁଅ। ମୁଁ ଯେତେବେଳେ ଯାଏ ପ୍ରଭୁଙ୍କୁ ଚିନ୍ତା କରେ, ମୋର ବୋଲି ମୁଁ କିଛି କୁହେ ନା। ମୋ ସ୍ତ୍ରୀକି କୁହେ, ଏ କଂସା ବାସନ ଖଣ୍ଡ ତୁ ବି କହିବୁନି ତୋର ବୋଲିକି, ସବୁ ତାରେ ଉପରବାଲାରେ, କିନ୍ତୁ ମୋର କିଛି ନୁହେଁ। କିନ୍ତୁ ମୁଁ ଯାହାକୁ ଆଶା କରି ରଖିଲି ତାକୁ ତ ସେ ନେଇଗଲା। ମୋର ଯେବେ ଶକ୍ତି ଥାନ୍ତା ମୁଁ ତ ରଖିପାରିଥାନ୍ତି, ସେ ତ ନେଇ ଚାଲିଗଲା। ମୋର କି ବଳ ଅଛି? ଯେତେବେଳେ ତାଙ୍କୁ ମୁଁ ପୂଜା ସବୁବେଳେ ପାଇଁ କରେ, ଅର୍ଘ୍ୟ ଅନର୍ଘ୍ୟ ଅଖଣ୍ଡ ଦୀପ ବି ଜାଳେ ସବୁବେଳେ ପାଇଁ, ଯେଣେ ଯାଇ ତାକୁ ଡାକେ। କିନ୍ତୁ ସେ ପ୍ରଭୁ, ମୁଁ କାହାରି ଅମଙ୍ଗଳ କରେ ନା। କେହି ଲୋକ ଯେବେ କଷ୍ଟ ପାଉଛ, ମୋ ପାଖରେ ପଇସାଟା ଅଛି, ତୁମେ ନେଇକି ଚଳ। କିନ୍ତୁ ସେମାନେ ମୋ ପ୍ରତି ଅବିଶ୍ୱାସ କରୁଛନ୍ତି। କଲେ ସୁଦ୍ଧା ମୁଁ କୁହେ, ହେ ପ୍ରଭୁ, ତୁମ ହୃଦୟରେ ପଶି ଯାହା କହିଦେଉଛୁ, ମୁଁ ତ ଗୋଟେ ମାଟି ପେଣ୍ଡୁଳା ଛାଞ୍ଚ ବନ୍ଧା ହୁଏ, ଯେଉଁଭଳିଆ ଠାକୁର କାରିଗର ଛାଞ୍ଚ ବାନ୍ଧେ, ମାଟି ଚଢ଼େଇ ଦିଏ, ପୁଣି ବ୍ରାହ୍ମଣ ଆସି ପୂଜା କରେ, ଜୀବଦାନ ଦିଏ, ପୁଣି ବିସର୍ଜନ କରି ସେ ପଳାଏ। ସେଇଭଳିଆ ମୁଁ ଗୋଟେ ମାଟି ପିଣ୍ଡ, ତୁ ମୋ ହୃଦୟରେ ପଶି ଯାହା କହିଦେଉଛୁ ମୁଁ ସେ ପାଳନ କରୁଛି। ଏଥିପାଇଁ ଯେ ମୋତେ ତୁ ଦଣ୍ଡ ଦେବୁ, ତୁ ସେ କଥା ତୁ ବୁଝିବୁ। ଆଉ ମୋର କ'ଣ ଶକ୍ତି ଅଛି? ମୋତେ ମୋର ଯେବେ କିଛି ଶକ୍ତି ଥାନ୍ତା ମୁଁ ତୋତେ ଡାକୁଥିଲି। ଗୋଟିଏ ପୁଅ 12 ବର୍ଷ ତୋ ଶ୍ରୀଚରଣ ସେବା କରିକି, ତୋ ମୂର୍ତ୍ତି ବିଗ୍ରହ ତିଆରି କରିକି ଡାକି ତିଆରି କରି ରହିଥିଲା 12 ବର୍ଷ। ତା ଭିତରେ ଯେ 12 ବର୍ଷ ଭିତରେ ମୋର ଯେବେ କିଛି ଭୁଲ ଥିଲା, ମୋତେ ପ୍ରଭୁ ତୁମେ ମୋତେ ଜଣେଇଲନି। ମୋ ପୁଅଟି ନେଇକିରି ମୋ ପୁଅ କଲା ରାମ ପୂଜା କରି ମୁଁ କଥା ଦେଇଥିଲି ରାମ, କିନ୍ତୁ ସେ ରାମ ଚାଲିଗଲା। ଗଲାବେଳକୁ ମୋତେ ଏତିକି କହିଯାଇଛି, ବାପା ମୋ ନାମଟି ସବୁବେଳେ ଧରୁଥିବ, ମୁଁ ସିନା ଚାଲିଯିବି, କିନ୍ତୁ ମୋ ନାଁ ତୁମକୁ ଉଦ୍ଧାର କରିବ। ମୁଁ ସେଇଥିପାଇଁ ଆସିଛି ପ୍ରଭୁଙ୍କୁ ଟିକେ ଜଣେଇବା ପାଇଁ, ମୋତେ ଏ ଦଣ୍ଡ କାହିଁକି ଦେଲୁ? ଇଏ ବୟସରେ ମୁଁ ବସି ରହିବା କଥା, ଖଟୁଛି, ମୋ ପୁଅଟିକି ନେଇଗଲୁ, ମୁଁ ଆଉ କ'ଣ କରିବି? ତୁ ହିଁ ମୋର ପୁଅ ହେଇକି ଆସି ମୋ ମୁଖରେ ଜଳ ଦେବୁ, ମୋ ମୁହଁରେ ଜଳ ଦେଇ ମୋ ଉଦ୍ଧାର କରିବୁ। ରାମ କହିଯାଇଛି ମୋ ନାମକୁ ଧରୁଥିବ, ରାମ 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 ସବୁବେଳେ କହୁଥିବ। ମୁଁ ସେଇଆକୁ ପୁଅ ବୋଲି ଭାବିକି ଆସିଛି। ମୋ ପୁଅ ପାଦ ତଳେ ଜଣେଇବି, ମୋ ପୁଅ ହେଇକି ଯାଇ ମୋ ମୁଖରେ ଜଳ ଦେବ, ଏତିକି ମୋର ପ୍ରାର୍ଥନା। ଶୋଇଲା ବେଳେ ସବୁବେଳେ ଭଜନ ଘଣ୍ଟେ ବୋଲେ ପ୍ରଭୁଙ୍କ ପାଖରେ। ଆଉ ପ୍ରଭୁଙ୍କ ଭଜନ ଗୋଟେ ବୋଲୁଛି, ହରେ ରାମ ରାମ ରାମ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜୟ ଭବ ତୁମେ। ପ୍ରଭୁ ଶରଣ ନ ଦେଲେ ମରଣ ଦିଅ ହେ ଗୋବର୍ଦ୍ଧନ ଗିରିଧାରୀ, ଗୋବର୍ଦ୍ଧନ ଗିରିଧାରୀ ମୁରାରୀ, ଗୋବର୍ଦ୍ଧନ ଗିରିଧାରୀ। ଶରଣ ନ ଦେଲେ କାଳିଆ ଠାକୁର ହୋଇବି ମୁଇଁ କାହାରି, ଶରଣ ନ ଦେଲେ ମରଣ ଦିଅ ହେ ଗୋବର୍ଦ୍ଧନ ଗିରିଧାରୀ ମୁରାରୀ, ଗୋବର୍ଦ୍ଧନ ଗିରିଧାରୀ। ଅନୁକମ୍ପା ବୋଲି ସିନା ପ୍ରଭୁ ତୋତେ ଜାଣନ୍ତି ଏ ଜଗତେ, ମୋ ଦୁଃଖ ଶୁଣିଲୁ ନାହିଁ, ରହିଗଲୁ ନିଶ୍ଚିନ୍ତେ ପ୍ରଭୁ, ରହିଗଲ ନିଶ୍ଚିନ୍ତେ, ମୁଁ ହୋଇବି କାହାରି। ଦରଶନ ଆସେ ମୁଁ ତୋତେ ଡାକେ ଦିନ ଭିକାରୀ, ଦିଅ ଦର୍ଶନ ପ୍ରଭୁ ନାରାୟଣ, ପ୍ରଭୁ ଚକାଡୋଳା ଦେ ଦର୍ଶନ ପ୍ରଭୁ ନାରାୟଣ। ମୁଁ ତମ ଶ୍ରୀପଦେ ଭିକାରୀ, ହରି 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 ହରି। ଶରଣ ନ ଦେଲେ ମରଣ ଦିଅ ହେ ଗୋବର୍ଦ୍ଧନ ଗିରିଧାରୀ ମୁରାରୀ, ଗୋ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ରୂପେ ମହାପ୍ରଭୁ କଣ୍ଠ ଦେଇଛନ୍ତି, ମହାପ୍ରଭୁ ଭାବ ଦେଇଛନ୍ତି, ମହାପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି, ମହାପ୍ରଭୁ ସ୍ୱପ୍ନ ଦେଇଛନ୍ତି, ମହାପ୍ରଭୁ ଭକ୍ତି ଦେଇଛନ୍ତି, ସବୁ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣଙ୍କ କର୍ମରେ ଆପଣ ଯାଆନ୍ତୁ, ମହାପ୍ରଭୁ ନିଶ୍ଚିତ କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ରହିଲି, ଜୟ ଜଗନ୍ନାଥ।